ନମସ୍କାର, ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ ଆନନ୍ଦପୁର ଫକୀରପୁର ଗ୍ରାମରୁ ଆସିଛି।
ଆପଣ ଯେଉଁ ଷ୍ଟଲ୍ଟି ଦେଇଛନ୍ତି, ନାଁ ରଖିଛନ୍ତି ଅଭଗା ଗଣ୍ଡେଇ, ଆର ନାଁଟା କାହିଁକି ଏମିତି ଇନୋଭେଟିଭ୍ ଆଉ କ'ଣ କ'ଣ ଏ ଷ୍ଟଲ୍ରେ ରହିଛି?
ଏ ଜିନିଷଟା ଆମେ ଯେଉଁ ଛୁଆ ପଢ଼ୁଛନ୍ତି, ଯେଉଁ ପଢ଼ା ବହି ଆଉ ନ୍ୟୁଜ୍ ପେପରକୁ ଆମେ ପଢ଼ି ଦେଇକି ଫିଙ୍ଗି ଦେଉଛନ୍ତି, ସେ ଜିନିଷରେ କାମ ହେଇଛି। ଆମେ ଭାଙ୍ଗିଲେ ଆମେ ଏ ଜିନିଷ ଯୋଡ଼ି ପାରିବୁ। ଏମିତି ସେ ଜିନିଷକୁ ଆମେ ମଣ୍ଡ କରି ଗୋଟେ ଜିନିଷ, ଅଦରକାରୀ ଜିନିଷକୁ ମଣ୍ଡ କରି ତା ସାଙ୍ଗରେ ତେନ୍ତୁଲି ଯେଉଁ ଖାଉଛନ୍ତି ତା ମଞ୍ଜି ଅଠା, ସେ ଗୋଟେ ପାଉଡ଼ର ହେଉଛି। ସେ ପାଉଡ଼ର ଆଉ କଇଁଆ ମଞ୍ଜି ଅଠା ଆଉ ଫେଭିକଲ୍ ମିଶାଇକି ଗୋଟେ ଇଏ ହେଇକି ଏ ଜିନିଷ ପଏଲ୍ ହେଇକି ଗୋଟେ ଜିନିଷଟି ତିଆରି ହେଉଛି। ଏ ଜିନିଷ ସବୁଆଡ଼େ ଆମ ଜିନିଷ ଇଏ ହେଉଛି, ଭାଙ୍ଗି ପଡ଼ିଲେ ଭାଙ୍ଗିବନି କି ଆପଣ ପାଣିରେ ବି ପକେଇଲେ ନଷ୍ଟ ହେବନି। ଆପଣ ଅଏଣ୍ଟମେଣ୍ଟ କଲର୍ ଲାଗୁଛି ଗୋଟେ। ଆଉ ଆମେ ଏ ମେଳାକୁ ବହୁତ ବର୍ଷ ହେଲା, 15, 12-15 ବର୍ଷ ହେଇଗଲାଣି ଆମେ ଆସିଲୁଣି। ଆଉ ଏ ଜିନିଷ ଆମେ ହାତ ତିଆରି, ସ୍ତ୍ରୀ ଲୋକ, SHG group ସ୍ତ୍ରୀ ଲୋକମାନେ ଆମେ ତିଆରି କରୁଛୁ।
ଗୋଟେ ଆପଣଙ୍କର ଯେଉଁ ଗୋଟେ ରହିଛି, ଗୋଟେ ଥିମ୍ କରିବାକୁ ହେଲେ, ଗୋଟେ ଜିନିଷ କରିବାକୁ ହେଲେ ଆପଣଙ୍କୁ କେତେ ଦିନ ଲାଗେ ଆଉ ଏଥିରେ କେତେ ଜଣ ଲାଗନ୍ତି?
ଗୋଟେ ଜିନିଷ ଆମେ ତିଆରି କଲେ ଆମେ ଗୋଟେ ଦିନ କତିରୁ 5 ମାସ ପର୍ଯ୍ୟନ୍ତ ଜିନିଷ ଆମେ ତିଆରି କଲେ ଅଛି। ସେମିତି ଜିନିଷ ଆମେ ସେମିତି ଲାଗୁ। ଗୋଟେ ଗୋଟେ ଜିନିଷ 8 ଦିନ କମ୍ପ୍ଲିଟ୍ ହେବ, ଗୋଟେ ଗୋଟେ ଜିନିଷ 15 ଦିନରେ, ଗୋଟେ ଜିନିଷ ମାସକରେ, ଗୋଟେ ଦିନ ମାସ, 2 ମାସ, 3 ମାସ ଏମିତି ବି ଲାଗିଯାଏ ଜିନିଷ।
ଜିନିଷ ଅଦରକାରୀ ଜିନିଷକୁ ନେଇକି ଆପଣ ଯେଉଁ ଅଭଗା ଗଣ୍ଡେଇ ନାଁ ରଖିଛନ୍ତି, କାହିଁକି ଏ ମନକୁ ଆସିଲା ଯେ ଆମେ ଏ ଅଦରକାରୀ ଜିନିଷରେ ଆମେ କରିବା, ଏସବୁ ଜିନିଷ କଲେ ଲୋକଙ୍କ ମନକୁ କିଣିବା?
ଏ ଜିନିଷଟା ଆମେ ଫିଙ୍ଗି ଦେଉଛନ୍ତି, ଛୁଆମାନେ ପଢ଼ିଦେଲେ ଫିଙ୍ଗିଦେଲେ, ନ୍ୟୁଜ୍ ପେପର୍ ଫିଙ୍ଗିଦେଲେ କି ବିକିଦେଲେ। ସେ ଜିନିଷଟା ପକାଇବା ଅପେକ୍ଷା ଆମେ ଜିନିଷ ନୂଆ ନୂଆ ଜିନିଷ କଲେ ଆମେ ଲୋକମାନେ ଜାଣିବେ କେମିତି ଏ ଜିନିଷଟା ହେଉଛି। ଆଉ ଅଦରକାରୀ ଜିନିଷଟା ଫିଙ୍ଗି ଦେଉଛନ୍ତି, ଏ ଜିନିଷ ଆମେ ସାତିକି ଜିନିଷଟା ତିଆରି କରିବା, ଏମିତି କରୁଛୁ।
କ'ଣ କହିବେ, ଗତ ବର୍ଷର ବେପାର ଏ ବର୍ଷର ବେପାର ଆପଣଙ୍କୁ କେମିତି କ'ଣ ଲାଗିବ, ମାନେ ଯାହା ନଜରକୁ ଆସୁଛି?
ନା, ଗତ ବର୍ଷ ବେପାର ଟିକେ ଉନ୍ନତି ଧରଣ, ଏ ବର୍ଷର ବେପାର ଏତେ ଇଏ ନି, କିନ୍ତୁ ଅଧିକା ଉନ୍ନତି ଧରଣ ହେବ। ଚାଲିଛି, ଆରମ୍ଭ ହେଇଛି, ଆଗକୁ ଦେଖିବା।